ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। କଟକ ଏସଡିଜେଏମ୍ଙ୍କ ନିର୍ଦ୍ଦେଶ ମାନି ବର୍ଷାଙ୍କୁ 30,000 ଟଙ୍କା ଦେଲେ ଅନୁଭବ। ବିକଳ୍ପ ରହଣି ପାଇଁ ବର୍ଷାଙ୍କ ଆକାଉଣ୍ଟରେ ଅନୁଭବ କଲେ ଡିପୋଜିଟ୍। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ। ପ୍ରାୟ 65,000ରୁ ଉର୍ଦ୍ଧ୍ୱ ଭୋଟରେ କଂଗ୍ରେସର କିଶୋର ପଟେଲଙ୍କୁ ହରାଇଲେ ଅଳକା ମହାନ୍ତି। ତୃତୀୟ ସ୍ଥାନରେ ବିଜେପିର ରାଧାରାଣୀ। ନିର୍ବାଚନ କମିଶନଙ୍କ ଘୋଷଣାକୁ ଅପେକ୍ଷା। କଟକ ଗୋପପୁର ରେଞ୍ଜରୁ ଆଉ ଏକ ହାତୀର ଦେହାବଶେଷ ଉଦ୍ଧାର। ତଦନ୍ତ ବେଳେ ଠାବ କଲା 8 ଜଣିଆ ଏସ୍ଟିଏଫ୍ ଟିମ୍। ଗତକାଲି ମିଳିଥିଲା ଗୋଟିଏ ହାତୀର ଦେହାବଶେଷ। ଚିହ୍ନଟ ସ୍ଥାନ ବଡ଼ମ୍ବା କିମ୍ବା ନରସିଂହପୁର ରେଞ୍ଜର ନେଇ ଚାଲିଛି ତନାଘନା। କାଶ୍ମୀରରେ ଟାର୍ଗେଟ କିଲିଂକୁ କେନ୍ଦ୍ର ସରକାରଙ୍କର ତତ୍ପରତା। ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଉଚ୍ଚସ୍ତରୀୟ ବୈଠକ। ଯୋଗଦେଲେ ଉପରାଜ୍ୟପାଳ ମନୋଜ ସିହ୍ନା, ଏନ୍ଏସ୍ଏ ଡୋଭାଲ, ଜମ୍ମୁ କାଶ୍ମୀର ଡିଜିପି ଏବଂ ସେନା ମୁଖ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ରଦ୍ଦ। ଉଭୟ ପିଟିସନରଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କଲେ କୋର୍ଟ। ଅଦାଲତଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଜରିମାନା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ କାମ ଚାଲିଥିବାରୁ ମାମଲା ରଦ୍ଦ। ହାଇଦ୍ରାବାଦର କାରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 5 ଜଣ ନାବାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ଜୁବଲି ହିଲ୍ସ ଥାନା ପୋଲିସ। ଶନିବାର ସନ୍ଧ୍ୟାରେ ପବ୍ରୁ ଫେରିବା ରାସ୍ତାରେ ଲିଫ୍ଟ ଦେବା ନାଁରେ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏବଂ ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। 2 ଜଣଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ସୂଚନା। ଦୁଇ ରୋଗୀ ସୁସ୍ଥ ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷଣ ଦେଖାଦେଲେ ଆଇସୋଲେସନରେ ରହିବାକୁ ପରାମର୍ଶ।